ଉତ୍ତରପ୍ରଦେଶରେ କଂଗ୍ରେସ ଓ ସମାଜବାଦୀ ପାର୍ଟିର ମିଳିତ ସାମ୍ବାଦିକ ସମ୍ମିଳନୀ। ଲକ୍ଷ୍ନୌରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏଥରକ ନିର୍ବାଚନରେ ବିଜେପିର ପରାଜୟ ନିଶ୍ଚିତ ଓ ଇଣ୍ଡି ମେଣ୍ଟର ବିଜୟ ହେବା ନେଇ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥିସହ କହିଛନ୍ତି, ଜୁନ୍ 4ରେ ଦେଶ ପାଳିବ ଫ୍ରିଡମ୍ ଅଫ୍ ପ୍ରେସ୍ ଡେ। ଜବାବ ଦେଇ ଉଭୟ ସପା ଓ କଂଗ୍ରେସ ଉପରେ ବର୍ଷିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
सिद्दीकी साहब उपस्थित।
ଉତ୍ତରପ୍ରଦେଶରେ କଂଗ୍ରେସ ଓ ସମାଜବାଦୀ ପାର୍ଟିର ମିଳିତ ସାମ୍ବାଦିକ ସମ୍ମିଳନୀ। ଲକ୍ଷ୍ନୌରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏଥରକ ନିର୍ବାଚନରେ ବିଜେପିର ପରାଜୟ ନିଶ୍ଚିତ ଓ ଇଣ୍ଡି ମେଣ୍ଟର ବିଜୟ ହେବା ନେଇ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥିସହ କହିଛନ୍ତି, ଜୁନ୍ 4ରେ ଦେଶ ପାଳିବ ଫ୍ରିଡମ୍ ଅଫ୍ ପ୍ରେସ୍ ଡେ। ଜବାବ ଦେଇ ଉଭୟ ସପା ଓ କଂଗ୍ରେସ ଉପରେ ବର୍ଷିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
सिद्दीकी साहब उपस्थित।
ଉତ୍ତରପ୍ରଦେଶରେ କଂଗ୍ରେସ ଓ ସମାଜବାଦୀ ପାର୍ଟିର ମିଳିତ ସାମ୍ବାଦିକ ସମ୍ମିଳନୀ। ଲକ୍ଷ୍ନୌରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏଥରକ ନିର୍ବାଚନରେ ବିଜେପିର ପରାଜୟ ନିଶ୍ଚିତ ଓ ଇଣ୍ଡି ମେଣ୍ଟର ବିଜୟ ହେବା ନେଇ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥିସହ କହିଛନ୍ତି, ଜୁନ୍ 4ରେ ଦେଶ ପାଳିବ ଫ୍ରିଡମ୍ ଅଫ୍ ପ୍ରେସ୍ ଡେ। ଜବାବ ଦେଇ ଉଭୟ ସପା ଓ କଂଗ୍ରେସ ଉପରେ ବର୍ଷିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
सिद्दीकी साहब उपस्थित।